ସେକେଣ୍ଡ ଛିଡ଼ା ହେଇପାରିବ ନା।
भारत माता की जय! भारत माता की जय! भारत माता की କରିବା ପାଇଁ ସେମାନେ ଆସିଥିଲେ, କିନ୍ତୁ ଯେତେବେଳେ ଦେଖିଦେଲେ ଧନ ସମ୍ପତ୍ତିକୁ ଦେଖି ତାଙ୍କର माता की, भारत माता की, भारत माता की।
हम आप सभी को दिखाने जा रहे हैं हमारे गांव में कैसे अमृत महोत्सव उत्सव मनाया, तो देखिए।
কোনোটা আসবেন বেরো, সিধা যাবেন বে, সিধা যাবেন। আমি জীবন কাটি করে।
तो देखिए दोस्तों, यहाँ पर एक घोड़ा भी अमृत महोत्सव मना रहा है। तिरंगा पताका को कैसे उनका गाड़ी में बांध के पूरा परेड कर रहा है बाजारों बाजारों में। तो देखिए कैसा एक घोड़ा हमारे इस तरफ आया है, तो वो सब लोग को संदेश देना चाहता है कि हम लोग स्वाधीनता के 75 साल तक पहुंच चुके हैं। तो ब्रिटिश से हम छुटकारा पाके हम लोग 75 साल तक बिता चुके हैं। तो आगे हमारा देश बहुत तरक्की कर रहा है और भी तरक्की करेगा, उसी का संदेश देने के लिए देखिए ये घोड़ा ने हमारा इस तरफ आया है। इस तरफ घोड़ा दिखने कम मिलता है, तो आज देखिए अमृत महोत्सव में घोड़ा भी आ गया है।
ଧନ ସମ୍ପତ୍ତିକୁ ଦେଖି ତାଙ୍କର ବହୁତ ଲୋଭ ବଢ଼ିଯାଇଥିଲା ଏବଂ ଧୀରେ ଧୀରେ ସେମାନେ ଆମକୁ, ଆମ ଦେଶକୁ ବିଭିନ୍ନ ରାଜାମାନଙ୍କ ସହିତ ଲଢ଼େଇ କରି, ଯୁଦ୍ଧ କରି ଧୀରେ ଧୀରେ ଅକ୍ତିଆର କରିବାକୁ ଲାଗି ପଡ଼ିଥିଲେ ଏବଂ ପରେ ପରେ ସମଗ୍ର ଭାରତବର୍ଷକୁ ସେମାନେ ନିଜ କବ୍ଜାକୁ
ଆର ଆଡ଼ୁ ନିଅ ଫେସ୍ଟା।
ଯାହା ହଉ, ଆମେ ଆମ ଦେଶର ଯେଉଁ ବହୁତ ବଡ଼ ବଡ଼ ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନେ ତାପରେ ତାଙ୍କର ଆବିର୍ଭାବ ହୋଇଥିଲା, ଯିଏକି ଆମେ ଯେଉଁ ନାରା ଦେଲେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ।
ଲାଷ୍ଟରେ କହୁଚିଟା ନେବ ନା ସେଇଟା ମୁଖ୍ୟ ହବ। ଭାଇ ସାର୍ଙ୍କ ସିଆଡ଼ୁ ନେବ। ସବୁ ମୁଁ ତ ଧରିଲି ରେକର୍ଡ଼ିଂ ଛାଡ଼ିଦେବ ଟିକେ।
ଏବଂ ସେମାନେ ଆମର ଦେଶକୁ ସ୍ୱାଧୀନ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ବହୁତ ତାଙ୍କର ସ୍ୱାର୍ଥ ଇଏ ବଳିଦାନ ଆମ ଦେଶ ପାଇଁ ରହିଛି। ବହୁବାର ସେମାନେ ଜେଲ୍ ଯାଇଛନ୍ତି, ଇଂରେଜ ପାଖରୁ ମାଡ଼ ଖାଇଛନ୍ତି।
ସ୍ୱାଧୀନତା ଦିବସ କେ ସ୍ୱାଧୀନତା ଦିବସ କେ ସ୍ୱାଧୀନତା ଦିବସ କେ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
महात्मा गांधी के, महात्मा गांधी के, महात्मा गांधी के, नेताजी सुभाष चंद्र बोस के, नेताजी सुभाष चंद्र बोस के, नेताजी सुभाष चंद्र बोस के, सरदार वल्लभ भाई पटेल के, सरदार वल्लभ भाई पटेल के, सरदार वल्लभ भाई पटेल के।
ଏଇ ସେଇ ଛୁଆ, ଏଇ ଛୁଆ ଟିକେ ସମ୍ଭାଳୁଥା।
थोड़ी नहीं पताका ଦେଖେଇବା ନାହିଁ।
ପାଣି।
ସରି, ଅଗଷ୍ଟ 15ରେ ଆମର ଗହଣରେ ଜଣେ ଅତିଥି ଅଛନ୍ତି, ତାଙ୍କର ପରିଚୟ ମୁଁ ରଖୁଛି। ସେ ହେଉଛନ୍ତି ଶ୍ରୀଯୁକ୍ତ ଦୟାନିଧି ମହାନ୍ତ ଏବଂ ତାଙ୍କର ଜଣେ ସୁବେଦାର ହୋଇକରି ଆପଣମାନେ ସମସ୍ତେ ଲଦାଖ ସିଇଓ ପଦରେ ରହିକରି ସେ ଦେଶ ସେବା କରିଛନ୍ତି। ଆଜି ଆମ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆଜି ଏ ପତାକାକୁ ଉତ୍ତୋଳନ କରିବେ ଶ୍ରୀଯୁକ୍ତ ଦୟାନିଧି ମହାନ୍ତ।
ଏମିତି ଡ୍ରେସରେ ଆସିଛୁ?
ଏଟା ହଉଛି ଆମର ଗାଁ ମନ୍ତ୍ରୀ।
ଜୟ ହିନ୍ଦ।
ନାଇଁ, ସେଗା ଉଠଉଛୁ। ଖାଲି କଡ଼ା କେମିତି।
Thanks for watching. Drop a like, leave a comment, and don't forget to subscribe.